ଆଜି ରବିବାର ସକାଳୁ ଇଏ ନେଇକି ଆସିଥିଲେ ଦୁଇଟି କଙ୍କଡ଼ା ଆମ ମା ପୁଅ ପାଇଁ। ତାଙ୍କର ଆଜି ବାହାରେ ଖାଇବା ଥିଲା, ତ ତାଙ୍କ ପାଇଁ ସେ ଆଣିନଥିଲେ, କେବଳ ଆମ ମା ପୁଅ ପାଇଁ ଦୁଇଟି କଙ୍କଡ଼ା ନେଇକି ଆସିଛନ୍ତି। ତାକୁ ଗରମ ପାଣିରେ ଭଲ ଭାବରେ ମୁଁ ଏବେ ଫୁଟେଇ ଦେଇକି ତାକୁ ମୁଁ ଏବେ ସବୁ ପୁରା ସବୁ ତା'ର ଖୋଳ ଫୋଳ ସବୁ ବାହାର କରିନେଉଛି ଆଉ ଭଲ ଭାବରେ କ୍ଲିନ୍ କରିନେଉଛି ଆଉ ଗୋଡ଼ ସବୁ ଟିକେ ଏମିତି ଫଟେଇ ନେଉଛି। ତାପରେ ମୁଁ କଡ଼େଇରେ ତେଲ ଦେଇ କଙ୍କଡ଼ା ସବୁ ପକାଇ ତାକୁ ମୁଁ ଭଲ ଭାବରେ ଟିକେ ମୁଁ ଭାଜି ନେଉଛି। ଭାଜି ହେଇସାରିଲା ପରେ ମୁଁ ତାକୁ ପୁଣି ଝୋଳ କରିବି। ସୋରିଷ ତେଲ, ବଟା ମସଲା ଆଉ ଗୁଣ୍ଡ ମସଲା ସବୁ ଦେଇକି ମୁଁ ଏବେ ଟିକେ ପାଣି ଦେଇ ତାକୁ ଭଲ ଭାବରେ ମୁଁ କଷି ନେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ଏବେ ଦେଇଦେଉଛି। ଭଲ ଭାବରେ ଟିକେ କଷି ହେଇଗଲା ପରେ ମୁଁ ଭାଜିକି ରଖିଥିବା କଙ୍କଡ଼ାକୁ ଦେଇ ତାକୁ ଭଲ ଭାବରେ ମୁଁ ଟିକେ ଏବେ କଷି ନେଉଛି ଆଉ ଅଳ୍ପ କିଛି ସମୟ ପାଇଁ ତାକୁ ମୁଁ ଘୋଡ଼େଇକି ଛାଡ଼ି ଦେଉଛି। ତାପରେ ମୁଁ ଏଥିରେ ପାଣି ମଧ୍ୟ ଦେଇଦେଇଛି ଆଉ ଭଲ ଭାବରେ ଫୁଟି ମଧ୍ୟ ଯାଇଛି ଆଉ କଙ୍କଡ଼ା ଝୋଳ ବି ମୋର ବି ହେଇଯାଇଛି। ଲାଷ୍ଟକୁ ଧନିଆ ପତ୍ର ଆଉ ଗରମ ମସଲା ମଧ୍ୟ ଦେଇଦେଉଛି। ଏବେ ମୁଁ ଖାଇବା ପାଇଁ ବାଢ଼ି ନେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ।